କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ବାଲିଯାତ୍ରା ଅବସରରେ ରାଜ୍ୟସ୍ତରୀୟ ବିଶ୍ୱଶାନ୍ତି ଓ ଶ୍ରୀଜଗନ୍ନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ବିଶ୍ୱଶାନ୍ତି ସାହିତ୍ୟ ସମ୍ମିଳନୀରେ ବିଶ୍ୱ ସାହିତ୍ୟରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଭାବ ଶୀର୍ଷକ ଆଲୋଚନା କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆସିଥିବା ଶତାଧିକ କବି କବୟିତ୍ରୀମାନଙ୍କ ଦ୍ୱାରା ବାଲିଯାତ୍ରା ଏବଂ ବିଶ୍ୱଶାନ୍ତି ଶୀର୍ଷକ କବିତା ପାଠ କରାଯାଇଥିଲା। ଉକ୍ତ ଅବସରରେ 10 ଗୋଟି ସାମାଜିକ ସେବା ସଂଗଠନର ସେବା ପ୍ରଦାନ କରିଥିବା ବ୍ୟକ୍ତିମାନଙ୍କୁ କଟକ ସେବାଶ୍ରୀ ସମ୍ମାନ ଏବଂ ସାରସ୍ୱତ ସ୍ରଷ୍ଟାମାନଙ୍କୁ ବାରବାଟୀ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ବକ୍ତା ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି, ଡକ୍ଟର ଲକ୍ଷ୍ମଣ ସାହୁ, ଅଧ୍ୟକ୍ଷ ଏବଂ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା, ଉପନିର୍ଦ୍ଦେଶକ ଏବଂ ଗାଳ୍ପିକ ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସଭାପତି ସର୍ବୋଦୟ ମଣ୍ଡଳ ଡକ୍ଟର ଦୀପାୟନ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ କଟକ ଶାନ୍ତି କମିଟି ଡାକ୍ତର ଆଲୋକ କୁମାର ସାହୁ, ଅଧ୍ୟକ୍ଷ ଲିଙ୍କ ଚକ୍ଷୁ ଚିକିତ୍ସାଳୟ ଏବଂ ବ୍ରହ୍ମାନନ୍ଦ ମହାନ୍ତି, ସଭାପତି ଗ୍ରାମ୍ୟ ସ୍ୱରାଜ ଯୋଗଦେଇ ବାଲିଯାତ୍ରାର ଗାଥା, ଗରିମା, ସାହିତ୍ୟ, ସଂସ୍କୃତି ଏବଂ ବିଶ୍ୱ ବାଣିଜ୍ୟ ଦୃଶ୍ୟପଟ ସମ୍ପର୍କରେ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। କବି ଅଜୟ କୁମାର ପଣ୍ଡାଙ୍କ ମଉଳା ଖରା କବିତା ପୁସ୍ତକର ଶୁଭ ଲୋକାର୍ପଣ କରାଯାଇଥିଲା। ଦ୍ୱିତୀୟ ଦିବସରେ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅବସରରେ ଓଡ଼ିଆ ଲୋକ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଦର୍ଶନ ଶୀର୍ଷକ ଆଲୋଚନା କରାଯାଇଥିଲା। ଉକ୍ତ ଅବସରରେ ଉଦ୍ଘାଟକ ଶ୍ରୀ ମାନସ ଚୈତନ୍ୟ ମହାରାଜ, ମୁଖ୍ୟ ଅତିଥି ସୁବାଷ ସିଂହ, ମେୟର କଟକ, ମୁଖ୍ୟ ବକ୍ତା ଡକ୍ଟର ଶୁଭେନ୍ଦ୍ର ସ୍ୱାଇଁ, ଜଗନ୍ନାଥ ସଂସ୍କୃତି ଗବେଷକ, ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଜେନା, ଆଇଏଏସ୍, ସମ୍ମାନିତ ଅତିଥି ମାଧବ ଚୈତନ୍ୟ ମହାରାଜ, ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର, ପ୍ରାଧ୍ୟାପିକା ପଣ୍ଡିତ ଲିଙ୍ଗରାଜ ପତି, ପଣ୍ଡିତ ନିରାକାର ଦାସ, କବି ପ୍ରସନ୍ନ ସ୍ୱାଇଁ, ରବୀନ୍ଦ୍ର ଜେନା ଯୋଗଦେଇ ବାଲିଯାତ୍ରାର ଇତିହାସ ସହିତ ଜଗନ୍ନାଥ ସଂସ୍କୃତିକୁ ଭକ୍ତି ମାର୍ଗରେ ବ୍ୟାଖ୍ୟା କରିଥିଲେ। ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଯୋଗଦେଇଥିବା ଶତାଧିକ କବି ବାଲିଯାତ୍ରା ଓ ଶ୍ରୀ ଜଗନ୍ନାଥ ଶୀର୍ଷକ କବିତା ପାଠ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। 2 ଦିନ ଧରି ଚାଲିଥିବା ରାଜ୍ୟର ସର୍ବବୃହତ୍ ସାରସ୍ୱତ ସମ୍ମିଳନୀରେ 600ରୁ ଉର୍ଦ୍ଧ୍ୱ ସାରସ୍ୱତ ସ୍ରଷ୍ଟା, ସାମାଜିକ କର୍ମୀ, ସେବା ପ୍ରଦାନକାରୀ ସରକାରୀ ଅଧିକାରୀ, ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କବୟିତ୍ରୀ ବ୍ରଜେଶ୍ୱରୀ ସିଂହ, କବି ନିରଞ୍ଜନ ମହାନ୍ତି, କବୟିତ୍ରୀ ସୁରଭି ଦ୍ୱିବେଦୀ ମଞ୍ଚ ପରିଚାଳନା କରିଥିଲେ। କଣ୍ଠଶିଳ୍ପୀ ଅଶୋକ କୁମାର ବେହେରା, ଗୋଲାପ ସାହୁ ଏବଂ ବୀରେନ୍ଦ୍ର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶୁଭବ୍ରତ ମହାପାତ୍ର, ଜନରଞ୍ଜନ ପ୍ରଧାନ, ଇତିଶ୍ରୀ ପତି, ଛବିରାମ ସେଠୀ, କୁନିଲତା ତ୍ରିପାଠୀ, ସାଗର କୁମାର ସାମନ୍ତରାୟ, ସୁରେନ୍ଦ୍ର କୁମାର ମହାପାତ୍ର, ସୁକାନ୍ତି ମହାପାତ୍ର, ପ୍ରତିଭା ମଣ୍ଡଳ, ସ୍ନିଗ୍ଧା ନାୟକ, ବସନ୍ତ କୁମାରୀ ନନ୍ଦ, ସ୍ୱାଗତିକା ସାହୁ, ଉତ୍କଳିନୀ ରାଉତ, ଭଗବତୀ ଖଟୁଆ, ସୁକାନ୍ତି ମହାନ୍ତି, ରଜନୀ ରଣସିଂହ, ଆଶୁତୋଷ ଦେବୀ, ପ୍ରସାଦ ରାଉତ ସହଯୋଗ କରିଥିଲେ।
କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ଆଜି କାର୍ଯ୍ୟକ୍ରମ 8400 ଲୋକଙ୍କୁ ସେ ପୁରସ୍କୃତ କଲେଣି। ସାହିତ୍ୟ, ସଂସ୍କୃତି, କଳା ଏବଂ ପରିବେଶ ଉପରେ ରାଜ୍ୟବାସୀ କାମ କରୁଛନ୍ତି, ବିଶ୍ୱ ରେକର୍ଡ଼ରେ ମଧ୍ୟ ସମ୍ମାନିତ ହେଉଛନ୍ତି। ଏ କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର। ଆମେ ସମସ୍ତେ ସହଯୋଗ କରିବା। ସମସ୍ତଙ୍କ ପାଖରେ ସମୟ ଅଛି, ଯେ ଚାକିରି କରୁଛି ତା ପାଖରେ ସମୟ ଅଛି, ବିଜନେସ୍ କରୁଛି ସମୟ ଅଛି। କିଛି ଭଲ ସମୟ କାଢ଼ି ଏଇସବୁ କାମରେ ନିୟୋଜିତ ହେଲେ ସମାଜ ନୂଆ ଦିଶାରେ ଆଗକୁ ଯିବ।
ନା ସରୋଜିନୀ ପଣ୍ଡା, ଝିଅମାନେ ସ୍ୱେଚ୍ଛାସେବୀ ସଂଗଠନର ମୁଁ ସଦସ୍ୟା। ଆଜି ଏଇ କୈବଲ୍ୟ ସାହିତ୍ୟ ସଂସଦ ଆମକୁ ଏଇ ମଞ୍ଚରେ ଆମର ପ୍ରତିଭା ସ୍ଥାନ ଦେଇଥିବାକୁ, ପ୍ରତିଭା ଦେଖାଇବା ପାଇଁ ସ୍ଥାନ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଥରେ ଧନ୍ୟବାଦ ଦେବି।
ଆପଣଙ୍କ କୈବଲ୍ୟ ସାହିତ୍ୟ ସଂସଦ ଯେଉଁ ଉଦୀୟମାନ ସ୍ୱେଚ୍ଛାସେବୀ ଯାଜପୁରରେ ବଢ଼ିଆ କାମ କରୁଛି, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି?
ବହୁତ କିଛି କରିବା ପାଇଁ ରଖିଛୁ। ଦୁଃଖ ଜର୍ଜରିତ, ନିଃସଙ୍ଗ, ପୀଡ଼ିତ ମୁମୂର୍ଷ ସମସ୍ତ ପାଖରେ ଆମେ ସବୁ ମୁହୂର୍ତ୍ତରେ ପହଞ୍ଚୁଛୁ।
ମୁଁ ଅଧ୍ୟାପିକା ଆରତୀ ସେନ, ଓଡ଼ିପୁଟ ମାଟିଆପଡ଼ା ହରିପୁର କଲେଜରୁ ଆସିଛି। ଆଜିର ଯେ ଏଇ ଦେଶର ଓଡ଼ିଆ ସାହିତ୍ୟ ଦିନକୁ ଦିନ ବିଲୁପ୍ତ ହେଇଯାଉଛି, କିନ୍ତୁ ସଂଗ୍ରାମ ଭାଇଙ୍କର ଉଦ୍ୟମ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ପର୍ବପର୍ବାଣୀରେ ଆଲୋଚନା କରନ୍ତି। ସେଥିରେ ଓଡ଼ିଆ ସାହିତ୍ୟର କିପରି ପ୍ରତ୍ୟେକ ମନରେ ଜାଗ୍ରତ ହେବ ଏବଂ ଓଡ଼ିଆ ସାହିତ୍ୟର ବିକାଶ ହେବ, ସେଥିପାଇଁ ତାଙ୍କର ଉଦ୍ୟମ ପ୍ରଶଂସନୀୟ। ମୁଁ ଆଉ ବିଶେଷ କିଛି କହୁନାହିଁ। ସେଥିପାଇଁ ସଂଗ୍ରାମ ଭାଇଙ୍କ ପାଖରେ ଆମେ କୃତଜ୍ଞ। ଏପରି ବାଲିଯାତ୍ରା ପୌରାଣିକ ପର୍ବରେ ଦହିବରା ଆଳୁଦମ ଖାଇବା ଭିତରେ ସାହିତ୍ୟର ମନରେ ଗୋଟିଏ ସମସ୍ତଙ୍କ ପ୍ରତି ଆଗ୍ରହ ଆସୁ, ଏଇ ଆଗ୍ରହଟା ସମସ୍ତଙ୍କ ପାଖରେ ରହୁ, ଏତିକି କହି ମୋର ବକ୍ତବ୍ୟ ଶେଷ।
ମୁଁ ସୁରଭି ଦ୍ୱିବେଦୀ ଆଉ କଟକ ସିଟି। ମୁଁ ଏଇ ପ୍ରୋଗ୍ରାମର ମଞ୍ଚ ପରିଚାଳନାରେ ଥିଲି। ଆଜି କଟକର ବାଲିଯାତ୍ରା ପଡ଼ିଆରେ ଆମର କୈବଲ୍ୟ ସାହିତ୍ୟ ସଂସଦର 41ତମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମରେ ଅନେକ ବିଜ୍ଞ ଗୁଣୀ ରହି ଆମର ଜଗନ୍ନାଥଙ୍କ ଉପରେ, ଶ୍ରୀ ଜଗନ୍ନାଥ ଆମର ମଉଡ଼ର ମଣି, କୋଟି ଓଡ଼ିଆଙ୍କର ମଉଡ଼ର ମଣି, ଶ୍ରୀ ଜଗନ୍ନାଥଙ୍କର କିଛି ଗାଥା କଥା ଲୋକମାନଙ୍କୁ ଶୁଣାଇଲେ। ତେଣୁ ଏହି ପ୍ରୋଗ୍ରାମରେ ଲୋକମାନେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଅନେକ ଜ୍ଞାନ ଆହରଣ କରିଛନ୍ତି ଜଗନ୍ନାଥଙ୍କ ଉପରେ। ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆଜି ଆମର କୈବଲ୍ୟ ସାହିତ୍ୟ ସଂସଦର ସମୁଦାୟ ପୂର୍ବରୁ ଏବଂ ଏବେ ମିଶି ଟୋଟାଲ 8400 ଲୋକଙ୍କୁ ସମ୍ବର୍ଦ୍ଧିତ କରାଗଲାଣି। ସେଥିପାଇଁ 32ଟି ଦେଶରୁ ଆମର କୈବଲ୍ୟ ସାହିତ୍ୟ ସଂସଦକୁ ରେକର୍ଡ଼, ଆମର ବିଶ୍ୱ ରେକର୍ଡ଼ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଏଥିପାଇଁ ମଧ୍ୟ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ପ୍ରସନ୍ନ କୁମାର ସ୍ୱାଇଁ, ମୁଁ କଟକରୁ ଆସିଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ କୈବଲ୍ୟ ସାହିତ୍ୟ ସଂସଦ, ମୋର ଯାହା ଅନୁଭବ ହେଲା ଯେ ବାଲିଯାତ୍ରାରେ ଏବେ ଖାଦ୍ୟର ପସରା, ବ୍ୟବସାୟର ପସରା, ତା ଭିତରେ ସଂଗ୍ରାମ ଭାଇ କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏବଂ ଭାଷା ଓ ସାହିତ୍ୟର ପସରା ଓ ଭକ୍ତିର ପସରା ସେ ଖୋଲିଛନ୍ତି। ସମଗ୍ର ଓଡ଼ିଶାରୁ ବହୁ କବି ସାହିତ୍ୟିକମାନେ ଏବଂ ଯେଉଁମାନେ ସେବା କ୍ଷେତ୍ରରେ ଅଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଅଛନ୍ତି, ନୃତ୍ୟ, ସଙ୍ଗୀତ, କଳା, ସମସ୍ତଙ୍କୁ ଡାକିଛନ୍ତି ଏବଂ ଏଠି ଜଗନ୍ନାଥଙ୍କର ଯେଉଁ ଧର୍ମ ଏବଂ ଜଗନ୍ନାଥ ଗୋଟେ ସଂସ୍କୃତି ପ୍ରଚାର ପ୍ରସାର କରିଛନ୍ତି। ତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ପ୍ରସାରିତ ହେଉ ଏବଂ ଜଗନ୍ନାଥଙ୍କୁ ନେଇକରି ଆମ ଜୀବନ, ଆମ ଜୀବିକା ଏବଂ ଆମ ପରିଚୟ, ଏ ଜଗନ୍ନାଥଙ୍କର ଆହୁରି ପ୍ରଚାର ପ୍ରସାର ହେଉ, ଏଇ ଆଶା ମୁଁ କାମନା କରୁଛି।
ମୁଁ ଡକ୍ଟର ରଜନୀ ନରସିଂହ, ଓଡ଼ିଆ ଅଧ୍ୟାପିକା ଅଛି SSB ମହିଳା ମହାବିଦ୍ୟାଳୟ।
ଆଜି ଏଠି ଆପଣ ଆସିଥିଲେ, ଏଠି ଗୋଟେ ଏଭଳି ମହନୀୟ କାର୍ଯ୍ୟକ୍ରମରେ ଯୋଗଦାନ ଦେଲେ, କ'ଣ କହିବେ?
ଆଚ୍ଛା, ବାଲିଯାତ୍ରାରେ ବହୁତ ଆନନ୍ଦ, ବିକା କିଣା ଏବଂ ମନ ଖୁସି। ସବୁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। କିନ୍ତୁ ସାହିତ୍ୟ, ଭକ୍ତି ଭାବନାକୁ ନେଇକି ଗୋଟେ ଏଭଳି କାର୍ଯ୍ୟକ୍ରମ ଆମର କୈବଲ୍ୟ ସାହିତ୍ୟ ସଂସଦ କରିଛି। ମୁଁ ସେ କୈବଲ୍ୟ ସାହିତ୍ୟ ସଂସଦ ନିକଟରେ କୃତଜ୍ଞତା ପ୍ରକାଶ କରୁଛି, ମୋର ବିନମ୍ରତା ପ୍ରକାଶ କରୁଛି। ଆଜି କିଏ କାହିଁ ସୁଦୂର ବାଲେଶ୍ୱରରୁ ତ କିଏ ମୟୂରଭଞ୍ଜରୁ, କିଏ ଯାଜପୁରରୁ, କିଏ ସୁଦୂର ଗଞ୍ଜାମରୁ ଧାଇଁ ଆସିଛନ୍ତି ଏଇଠି ଟିକେ ଭାବ ଭକ୍ତି ବ୍ୟକ୍ତ କରିବା ପାଇଁ। କେବଳ ସାହିତ୍ୟ ଆଲୋଚନା ହେଉନି, ଜଗନ୍ନାଥଙ୍କର ଭଜନ ଆଲୋଚନା, ଏଭଳି ଅନେକ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମ ସାହିତ୍ୟକୁ ସୁଦୂର ପ୍ରସାର କରିବା ପାଇଁ, ଆମ ଜଗନ୍ନାଥ ଚେତନାକୁ ବିଶ୍ୱବ୍ୟାପୀ କରିବା ପାଇଁ ସଂଗ୍ରାମ ଭାଇନାଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ଜାରି ରହୁ। ଆଉ ମୁଁ ଏତିକି କହିକି।
ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ, କଟକ, ଓଡ଼ିଶା। ଆଜି ବାଲିଯାତ୍ରାରେ ଆମର ଏହା ଦ୍ୱିତୀୟ କାର୍ଯ୍ୟକ୍ରମ, ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ସାହିତ୍ୟ ସମାରୋହ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କବି କବୟିତ୍ରୀମାନେ ଯୋଗଦାନ କରିଥିଲେ ଏବଂ ଜଗନ୍ନାଥଙ୍କର ମହିମା ଶୀର୍ଷକ ଭକ୍ତି କବିତା ଗାନ କରାଯାଇଥିଲା। ଲୋକ ସାହିତ୍ୟରେ ଜଗନ୍ନାଥ ଦର୍ଶନ ଶୀର୍ଷକ ଆଲୋଚନା ଚକ୍ରରେ ବକ୍ତା ଅତିଥିମାନେ ସୁଚିନ୍ତିତ ମତାମତ ଦେଇଥିଲେ। ସେମାନଙ୍କର ଭାବାବେଗ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏବଂ କୈବଲ୍ୟ ସାହିତ୍ୟ ସଂସଦ ଯେଉଁ କାର୍ଯ୍ୟ କରୁଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ, ସେଥିପାଇଁ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରୁ ଭକ୍ତମାନେ ଆସିଥାନ୍ତି ଏବଂ ଭକ୍ତି କବିତା ଯେଉଁମାନେ ଗାନ କରିଛନ୍ତି ଅତି ସୁମଧୁର ଭାବରେ। ଆଜି ମଧ୍ୟ ବାଲିଯାତ୍ରା କବିତାମୃତ ବୋଲି ଏହାକୁ ଆମେ କହୁଛେ। ବାଲିଯାତ୍ରା ସାହିତ୍ୟ ବିଚିତ୍ରା ବୋଲି ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଘୋଷଣା କରାଯାଇଛି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ବହୁ ସଂଖ୍ୟାରେ କବି, କବୟିତ୍ରୀ, ସମାଜସେବୀ, ସାହିତ୍ୟିକ, ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି ଏବଂ ସେମାନେ ଜଗନ୍ନାଥ ତତ୍ତ୍ୱକୁ ଗ୍ରହଣ କରନ୍ତୁ, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାରରେ ଆମକୁ ଆମ ସହିତ ସହଯୋଗ କରନ୍ତୁ ଏବଂ ସମଗ୍ର ବିଶ୍ୱରେ ଆମେ ବର୍ତ୍ତମାନ ସୁଦ୍ଧା 8400 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିସାରିଛୁ ଏବଂ ଏହା ଦ୍ୱିତୀୟ ବର୍ଷ ପାଇଁ ଆମେ ରେକର୍ଡ଼ ଲାଭ କରିବୁ ଏବଂ ଓଡ଼ିଆ ଭାଷାକୁ ସମଗ୍ର ବିଶ୍ୱରେ ପ୍ରଚାର କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ବିଶ୍ୱର ଯେକୌଣସି ଦେଶରେ କାର୍ଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ହୋଇସାରିଲୁଣୁ। ଯଦି ଆମକୁ ସହଯୋଗ ମିଳିବ, ନିଶ୍ଚିତ ଆମେ କାର୍ଯ୍ୟ କରିବୁ। ଧନ୍ୟବାଦ।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ସଭାପତି, କଟକ ମହାନଗର ଶାନ୍ତି କମିଟି। ଦେଖନ୍ତୁ, କଟକ ସହର ତ ହଜାର ବର୍ଷର ସହର। ଆର ଯେଉଁ ଐତିହ୍ୟ, ପରମ୍ପରା, ଭାଇଚାରା ରହିଛି, ଏ ହଜାର ବର୍ଷ ସହରରେ ଇଏ କିପରି ଆହୁରି ଆଗକୁ ଯିବ, ସେଥିପାଇଁ ଏ ମହାନଗର ଶାନ୍ତି କମିଟି ବହୁତ ଚେଷ୍ଟା କରିଆସିଛି। ଏଇ ଯେଉଁ ବାଲିଯାତ୍ରା ଆପଣ ଦେଖୁଛନ୍ତି, ଏ ବାଲିଯାତ୍ରା କିପରି ଆଗକୁ ଆହୁରି ଆଗକୁ ଯିବ, କିଛି ବର୍ଷ 2 ବର୍ଷ ତଳେ ବନ୍ଦ ହେବାକୁ ବସିଥିଲା। ବିଭିନ୍ନ ଆମର ଯେଉଁ ରହିଛି ପୂଜା କମିଟି, ଆମର ଶାନ୍ତି କମିଟି, ସମସ୍ତଙ୍କ ସହଯୋଗରେ ଗୋଟା ଚେଷ୍ଟାରେ ତଳ ବାଲିଯାତ୍ରା ପଡ଼ିଆଟି ପୁଣି ବାଲିଯାତ୍ରା ପାଇଁ ଉଦ୍ଦିଷ୍ଟ ହେଲା, ଯେଉଁଟାକି ଶାନ୍ତି କମିଟିର ବହୁତ ତା ଦେହରେ ସହଯୋଗ ରହିଥିବାରୁ ସବୁ ପୂଜା କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଆଜି ଏଇ ଜାଗାରେ ଏଇ ଯେଉଁ କୈବଲ୍ୟ ସାହିତ୍ୟ ସଂସଦ ଯେଉଁ ରହିଛି, ଯାହା ଆମମାନଙ୍କୁ ଡାକି ସମ୍ବର୍ଦ୍ଧିତ କରିଥିବାରୁ ଆମେ ମହାନଗର ଶାନ୍ତି କମିଟି ତରଫରୁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ। ସେ ଏହିପରି କାର୍ଯ୍ୟକ୍ରମ ଏ ଯେଉଁ ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ ଯଦି ସମ୍ବର୍ଦ୍ଧନା କରୁଛନ୍ତି ସାରା ଓଡ଼ିଶାରେ, ସେଥିପାଇଁ ସେ ମଧ୍ୟ ଧନ୍ୟବାଦର ପାତ୍ର। ତେଣୁ ଆମେ ମଧ୍ୟ ତାଙ୍କୁ ଆଉ ଥରେ ଶୁଭେଚ୍ଛା, ଅଭିନନ୍ଦନ କରୁଛୁ। ଏଇଭଳି କାର୍ଯ୍ୟକୁ ସେ ସାହିତ୍ୟ ସଂସଦ କାର୍ଯ୍ୟ ଆଉ ଯେତେ ସାହିତ୍ୟିକ କାର୍ଯ୍ୟ ସବୁ ରହିଛି, ତାକୁ ତ୍ୱରାନ୍ୱିତ କରନ୍ତୁ। ଏତିକି କହି ପୁଣି ସେମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।